ଶନିଦେବଙ୍କୁ କୋଟିଏ ଟଙ୍କାର ସୁନା କଳସ ଦାନ। ମହାରାଷ୍ଟ୍ର ଅହମ୍ମଦନଗର ଶନି ସିଗ୍ନାପୁରରେ ଥିବା ଶନିଙ୍କ ମନ୍ଦିରରେ ଜଣେ ଭକ୍ତ ଏହି ବହୁମୂଲ୍ୟ କଳସ ଦେଇଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି କଳସ ଦାନ କରିଥିବା ସୂଚନା ମିଳିଛି। 700 ଗ୍ରାମ ସୁନା ଏବଂ 50 କେଜି ରୂପାରେ ତିଆରି ହୋଇଛି ଏହି କଳସ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ମନ୍ଦିରକୁ ମିଳିଥିବା ଏଭଳି ଦାନ ସବୁଠାରୁ ବଡ଼ ଦାନ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଏହାର ଫଟୋ ଭିଜୁଆଲ ଭାଇରାଲ ହେଉଥିବା ବେଳେ ମନ୍ତ୍ରୀଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଶନି ଦେବଙ୍କୁ କୋଟିଏ ଟଙ୍କାର ସୁନା କଳସ ଦାନ କରାଯାଇଛି। ମହାରାଷ୍ଟ୍ର ଅହମ୍ମଦନଗର ଶନି ସିଗ୍ନାପୁର ଥିବା ଶନିଙ୍କ ମନ୍ଦିରରେ ଜଣେ ଭକ୍ତ ଏହି ବହୁମୂଲ୍ୟ କଳସ ଦାନ ଦେଇଛନ୍ତି। କିନ୍ତୁ ଯାହା ସୂଚନା ରହୁଛି ଏବଂ ଚର୍ଚ୍ଚା ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି କଳସ ଦାନ କରିଛନ୍ତି। ଫଟୋ ମଧ୍ୟ ଏହାର ଭାଇରାଲ ହୋଇଛି। ତେଣୁ କ'ଣ ଚର୍ଚ୍ଚା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏବଂ ମନ୍ତ୍ରୀଙ୍କ ପରିବାର ପକ୍ଷରୁ ବା ତାଙ୍କ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ପ୍ରଥମ କଥା ହଉଛି ଆମେ ଯଦି ନବ ଦାସଙ୍କ କଥା କହିବା ବେଳେ ନିହାତି ଭାବରେ ନବ ଦାସକୁ ସବୁବେଳେ ପୂଜା ମେନଲି ସେ ଆମେ ଯଦି କହିବା କି ସେ ଟିକେ ନିହାତି ଭାବରେ ସବୁ ପୂଜା ଧାର୍ମିକ କାର୍ଯ୍ୟାନୁଷ୍ଠାନରେ ସେ ସାମିଲ ହେଇଥାନ୍ତି। ଆପଣ ଆମେ ଦେଖିଥିବେ ପୂର୍ବରୁ ମଧ୍ୟ ସେ କେତେବେଳେ ଯୋଉ ସମୟରେ କୀର୍ତ୍ତନ ହଉଥାଏ ସେଠି ମଧ୍ୟ ମୃଦଙ୍ଗ ବଜେଇବା ଦେଖିବାକୁ ମିଳିଥିଲା। ତାପରେ ଯୋଉ ଜଙ୍ଗାଲିଙ୍ଗା ପୂଜା ହଉଥାଏ, ସେଇ ଜଙ୍ଗାଲିଙ୍ଗା ପୂଜାରେ ମଧ୍ୟ ସେ ଜଙ୍ଗାଲିଙ୍ଗାକୁ ଉଠେଇକି ନାଚିବାର ମଧ୍ୟ ଦୃଶ୍ୟ ମଧ୍ୟ ଦେଖୁଛୁ। କିନ୍ତୁ ଏଇ ଦୃଶ୍ୟ, ଏଇ ଯୋଉ ଫଟୋ ଏବେ ବର୍ତ୍ତମାନ ଭାଇରାଲ ହେଇଛି, ଏଇଟା ଶନି ସିଗ୍ନାପୁରର ଫଟୋଟି ରହିଛି ଏବଂ ସୁନା କଳସ ଦାନ କରୁଥିବାର ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ସେଠାରେ ନବ ଦାସ ମଧ୍ୟ ରହିଛନ୍ତି ଏବଂ ତାଙ୍କ କିଛି ପରିବାର ଲୋକ ମଧ୍ୟ ରହିଛନ୍ତି। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଏଇଟା ମନ୍ଦିର କମିଟି କୁ କୁହାଯାଇଛି କି ଏଇ ଦାନଟି ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ରଖାଯାଉ ବୋଲି। ଯୋଉଭଳି ଭାବରେ ଏବେ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେଇ ଫଟୋକୁ ନେଇକିରି ବର୍ତ୍ତମାନ ଚର୍ଚ୍ଚା। ଏବଂ ଯଦି ଆମେ କହିପାରିବା କି ଯଦି ସେ କଳସର କଥା, ସେ କଳସଟି ପ୍ରାୟ 700 ଗ୍ରାମ ସୁନା ରହିଛି ଏବଂ ପ୍ରାୟ 5 କେଜି ର ରୂପା ମଧ୍ୟ ରହିଛି। ଏବଂ ଯଦି ଆମେ ଦେଖିବା ବେଳେ ସେଇଥିରେ ପ୍ରାୟ 9 ଲିଟରର ତେଲ ଧରିବ ବୋଲି ପର୍ଯ୍ୟନ୍ତ ରହିପାରିବ ବୋଲି ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ନିହାତି ଭାବରେ ଅଞ୍ଚଳରେ, ସ୍ଥାନୀୟ ଅଞ୍ଚଳରେ, ସେ ଶନି ସିଗ୍ନାପୁର ଅଞ୍ଚଳରେ ମଧ୍ୟ ଗୋଟେ କୁହାଯାଉଛି କି ଏତେ ବଡ ଦାନ, ବହୁତ ବଡ ଦାନ, ଏମିତି ଏଡେ ବଡ ଦାନ 1 କୋଟି, ପ୍ରାୟ ଆନୁମାନିକ ମୂଲ୍ୟ ଯାହା ସେ କଳସର କରାଯାଉଛି ପ୍ରାୟ 1 କୋଟି ରହିବ। କାହିଁକିନା 700 ଗ୍ରାମ ସୁନା ରହିଛି ଏବଂ 5 କେଜି ର ରୂପା ମଧ୍ୟ ରହିଛି। ସେଥିପାଇଁ ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ରହିବ। ସେଥିପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ କୁହାଯାଉଛି। ଏବଂ ଦେଖିବାକୁ ଗଲେ ତାଙ୍କ ଘରର ପ୍ରତିକ୍ରିୟା, କାହାର ପ୍ରତିକ୍ରିୟା କି ନବ ଦାସଙ୍କ ପ୍ରତିକ୍ରିୟା, ସେ ଯଦି ଯେତେବେଳେ ଝାରସୁଗୁଡ଼ା ଆସିବେ ସେଇ ସମୟରେ ଆମେ ପ୍ରତିକ୍ରିୟା ନେଇପାରିବା କଣ ହେଇଛି, ସେ ଦାନ କରିଛନ୍ତି କି ନାହିଁ। କାରଣ କୌଣସି ପ୍ରକାର ସମ୍ପୂର୍ଣ୍ଣ ଭାବରେ ସଠିକ ତଥ୍ୟ ମିଳୁନାହିଁ କି ନବ ଦାସ ଏହାକୁ ଦାନ କରିଛନ୍ତି କି। ସେ ଯୋଉ ଫଟୋରେ ରହିଛନ୍ତି ସେ ଫଟୋ ପାଇଁ ହିଁ ଆମେ କୁହାଯାଉଥାଇପାରେ କି ନବ ଦାସ ଏହାକୁ ଦାନ
କହୁଛନ୍ତି। ଫଟୋଟି ଭାଇରାଲ ହୋଇଛି ଏବଂ ତାପରେ ଏ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି, କୋଟିଏ ଟଙ୍କାର ଶନି ସିଗ୍ନାପୁର ମନ୍ଦିରକୁ ଶନିଦେବଙ୍କୁ ଦାନ କରାଯାଇଛି କୋଟିଏ ଟଙ୍କାର ସୁନା କଳସ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ଦାନ କରିଥିବା ନେଇ ଯାହା ସୂଚନା ରହିଛି, ଚର୍ଚ୍ଚା ମଧ୍ୟ ହେଉଛି, ଫଟୋଟି ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।